ବର୍ଷ ବର୍ଷ ଧରି ହତାଶ ହୋଇ ରହିଥିବା ସାହାରା ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ଟଙ୍କା। ଦୀର୍ଘ ଦିନ ପରେ ଏହି ଆଶା ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ଏଥିପାଇଁ ବ୍ୟବସ୍ଥା ଆରମ୍ଭ କରୁଛନ୍ତି। ଆଜି ଗୃହମନ୍ତ୍ରୀ ଅମିତ ଶାହା ଏକ ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଦିଲ୍ଲୀରେ ଅଟଳ ଉର୍ଜା ଭବନରେ ଏହାର ଶୁଭାରମ୍ଭ ହୋଇଛି। ଉନ୍ମୋଚନ ହେବାକୁ ଥିବା ପୋର୍ଟାଲ ବା ୱେବସାଇଟ୍ରେ ଜମାକାରୀ କିଭଳି ଟଙ୍କା ଫେରି ପାଇବେ ସେ ବାବଦରେ ଉଲ୍ଲେଖ ରହିଛି। ଆବଶ୍ୟକ ସ୍ଥାନରେ ତଥ୍ୟ ପ୍ରଦାନ କରି ଜମାକାରୀ ନିଜ ଟଙ୍କା ପାଇଁ ଦାବି କରିବେ। ଦେଶର ଅନେକ ଲୋକଙ୍କ ଟଙ୍କା ସାହାରାରେ ଫସି ରହିଛି। ନିବେଶ ଅବଧି ପୂରଣ ହୋଇଥିଲେ ମଧ୍ୟ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ସ୍ଥାନଗୁଡ଼ିକର ଲୋକେ ସାହାରା ଇଣ୍ଡିଆରେ ଅଧିକାଂଶ ଜମା କରିଛନ୍ତି। କିଭଳି ବୁଡ଼ିଯାଇଥିବା ଟଙ୍କା ଫେରି ପାଇବେ ସେ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଲୋକେ ଅପିଲ କରିଥିଲେ। ଏହାପରେ କେନ୍ଦ୍ର ସରକାର ଏହି ରିଫଣ୍ଡ ପୋର୍ଟାଲ ବାବଦରେ ନିଷ୍ପତ୍ତି ନେଇଛନ୍ତି।
ये 5000 करोड़ रुपया निवेशकों को वापस लौटाने की शुरुआत होगी और ये 5000 करोड़ रुपया जब पूरा वापस हो जाएगा, हम फिर से सुप्रीम कोर्ट के सामने जाएंगे और कहेंगे कि इतने निवेशक बचे हैं और बाकी का भुगतान दीजिए। आज जो पोर्टल लॉन्च हुआ है, वो पोर्टल से लगभग 1 करोड़ निवेशकों को, क्योंकि हमने तय किया है कि पहले 10,000 रुपया तक की राशि को हम भुगतान करेंगे, जिनका 10,000 तक का निवेश है वो, और जितना भी निवेश हो उसमें से 10,000 रुपया। ये ट्रायल बेस है और ये पोर्टल के माध्यम से इसको ऑनलाइन सबको निमंत्रित करेंगे। पूरे डेटा को ऑनलाइन कर दिया गया है चारों सोसाइटियों के, और सीरीज ऑफ मीटिंग कोऑपरेटिव मंत्रालय के, सहकारिता मंत्रालय के अधिकारियों ने की है। हमारे जो स्टॉक होल्डिंग के साथी बैठे हैं, उन्होंने भी बहुत बड़ा इनिशिएटिव दिया है।
ତେବେ ପୋର୍ଟାଲର ଶୁଭାରମ୍ଭ ହୋଇଛି ଆଉ ଏ ପୋର୍ଟାଲ ଜରିଆରେ କେମିତି ଟଙ୍କା ଫେରି ପାଇପାରିବେ ସେ ନେଇ ଏକ ପ୍ରକ୍ରିୟା ମଧ୍ୟ ରହିଛି। ରିଫଣ୍ଡ ପୋର୍ଟାଲ ଜରିଆରେ ନିବେଶକ ନିଜ ଟଙ୍କା ଫେରି ପାଇବେ। ଯେଉଁ ନିବେଶକଙ୍କ ମ୍ୟାଚୁରିଟି ହୋଇସାରିଥିବ ସେମାନେ ଟଙ୍କା ଫେରି ପାଇବେ। ଏହି ପୋର୍ଟାଲରେ ନିବେଶକମାନେ ପ୍ରଥମେ ନିଜର ନାଁ ପଞ୍ଜୀକରଣ କରିବେ ଆଉ ନିବେଶକଙ୍କର ତଥ୍ୟ ଯାଞ୍ଚ ପରେ ଟଙ୍କା ଫେରସ୍ତର ପ୍ରକ୍ରିୟା ଆରମ୍ଭ ହେବ। 30 ଦିନ ଭିତରେ ନିବେଶକଙ୍କର ଦସ୍ତାବିଜ ସାହାରା ସମୂହ ସମିତି ଯାଞ୍ଚ କରିବ। ଟଙ୍କା ଫେରସ୍ତ ଆବେଦନର 15 ଦିନ ଭିତରେ ଏସ୍ଏମ୍ଏସ୍ ଜରିଆରେ ସୂଚନା ଦିଆଯିବ। ତେବେ ପୁରା ପ୍ରକ୍ରିୟା ସରିବାକୁ 45 ଦିନ ସମୟ ଲାଗିବ। ଏହାପରେ ବ୍ୟାଙ୍କ ଖାତାକୁ ନିବେଶକଙ୍କର ଟଙ୍କା ଫେରି ଆସିବ।